ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆମେ ଆସି 12 ଦିନରେ ପହଞ୍ଚିଲେଣି। ଆଜିର ଆଲୋଚନାରେ ଆମେ ପୁଣି ଥରେ ଆମର ଭାବନା ସମ୍ପର୍କରେ ଆଲୋଚନା କରିବା। ଏହାର ସଂଯମତା ଓ ସୀମାଙ୍କନ ପ୍ରତି ସଚେତନ ହେବା। ଆଜିର ସମୟକୁ ପ୍ରତିଯୋଗିତାର ସମୟ କୁହାଯାଏ। ମଣିଷ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଯୋଗୀ ହେବା ପାଇଁ ଖୁବ୍ ଭଲ ପାଏ। ଏହି ପ୍ରତିଯୋଗୀ ମନୋଭାବ ହିଁ ଆମର ଅନେକ ଦୁଃଖର କାରଣ। ପ୍ରତିଯୋଗୀ ମନୋଭାବ ଦ୍ୱାରା ମନ କଳୁଷିତ ହୋଇଯାଏ। ଆଜିର ଅଭ୍ୟାସରେ ଆମେ ଦିନଭରି ଏହି ପ୍ରୟାସ କରିବା ଯେ ପ୍ରତିଯୋଗୀ ମନୋଭାବରୁ ନିଜକୁ ନିବୃତ ରଖିବା।